ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗୃହର ବାସ୍ତୁ ଉପରେ, ବାସ୍ତୁ ସମସ୍ୟା। ଯଦି ଜଣେ ବ୍ୟକ୍ତି ଘର ଖଣ୍ଡେ ଆରମ୍ଭ କରୁଛି ବା ଗୃହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ତେବେ ନିଜେ ମଧ୍ୟ ସ୍ଥିର କରିପାରିବ କେଉଁଠି ରୋଷେଇ ଘର ରହିବ, କେଉଁଠି ଟଏଲେଟ୍ ରହିବ, କେଉଁଠି ବେଡ଼ରୁମ୍ ରହିବ, କେଉଁଠି ସିଡ଼ି ଘର ରହିବ। ତାରି ଉପରେ ଗୋଟିଏ ସମ୍ୟକ ଧାରଣା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେବି, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଜରୁରୀ ଜିନିଷ। ଆସନ୍ତୁ ଆମେ ତାରି ଉପରେ ଆଲୋଚନା କରିବା। ଦିଗମାନଙ୍କର ଅଧିପତି ଏବଂ ପଞ୍ଚତତ୍ତ୍ୱ କେଉଁ ଡିରେକ୍ସନରେ କ'ଣ କ'ଣ ରହିବ, କେଉଁ ଡିରେକ୍ସନରୁ ଆମକୁ କ'ଣ କ'ଣ ମିଳେ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ନମସ୍କାର। ଆଜି ଆମେ ଆଲୋଚନା କରିବା ଗୋଟେ ପ୍ଲଟ୍ର ପ୍ଲେସମେଣ୍ଟ କିଭଳି ଭାବରେ କରିବା ଉଚିତ। ଦେଖନ୍ତୁ, ପ୍ଲଟ୍ର 16 ଡିରେକ୍ସନ୍। 16 ଡିରେକ୍ସନ୍ କେଉଁଟା? ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ, ଆଗ୍ନେୟ କୋଣ ଏବଂ ବାୟବ୍ୟ କୋଣ। ଏଇ ଡିରେକ୍ସନ୍ ହେଇଗଲା। ବର୍ତ୍ତମାନ ଦେଖିବା ନର୍ଥ ଇଷ୍ଟ ବା ଇଷ୍ଟ, ନର୍ଥ ଇଷ୍ଟର ମିଡିଲ୍ ପୋଜିସନକୁ ଆମେ କହିବା ଇଷ୍ଟ ନର୍ଥ ଇଷ୍ଟ। ସେଇଭଳି ଭାବରେ east south east, south south east, south south west, west south west, west north west, north north west ଏବଂ ନର୍ଥ ନର୍ଥ ଇଷ୍ଟ। ଏଇଭଳି ଭାବରେ 16 ଡିରେକ୍ସନ୍। ଏଇଟା ହେଲା ବ୍ରହ୍ମସ୍ଥାନ। ଗୋଟେ ପ୍ଲଟ୍ର ମଝି ପୋଜିସନ୍, ଏଠି କୌଣସି କନଷ୍ଟ୍ରକ୍ସନ୍ କରିବା ଉଚିତ ନୁହଁ। ଏଇଟା ହେଉଛି ବ୍ରହ୍ମସ୍ଥାନ। ଟୋଟାଲ୍ ଯଦି 360 ଡିଗ୍ରୀ ନେବା ଆମେ, 22 ଡିଗ୍ରୀ ଅଧେ ହେଉଛି ପ୍ରତ୍ୟେକ ଡିରେକ୍ସନ୍ର ଡିଗ୍ରୀ। ବର୍ତ୍ତମାନ ଦେଖିବା, ମୁଖ୍ୟତଃ ଆମେ ଏଇ ଡିରେକ୍ସନ୍ ଉପରେ ଗୁରୁତ୍ୱ ଦେଇଥାଉ। ଏଇ ଡିରେକ୍ସନ୍ର ଅଧିପତି କିଏ? ଏଇଟା ଐଶାନ୍ୟ କୋଣର ଅଧିପତି ହେଉଛନ୍ତି ବୃହସ୍ପତି, ଏପଟେ ନୈଋତ୍ୟ କୋଣର ଅଧିପତି ହେଉଛନ୍ତି ରାହୁ। ସେଇଭଳି ଭାବରେ ସାଉଥ୍ ଇଷ୍ଟ ବା ଆଗ୍ନେୟ କୋଣର ଅଧିପତି ହେଉଛନ୍ତି ଶୁକ୍ର ଏବଂ ବାୟବ୍ୟ କୋଣର ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ କେତୁ ମଧ୍ୟ ଆମେ କହିପାରିବା। ସେଇଭଳି ଭାବରେ ପୂର୍ବର ଅଧିପତି ହେଉଛନ୍ତି ରବି, ପଶ୍ଚିମର ହେଉଛନ୍ତି ଶନି ଏବଂ ଉତ୍ତରର ବୁଧ, ଦକ୍ଷିଣର ହେଉଛନ୍ତି ମଙ୍ଗଳ। ଇଏ ଈଶାନ୍ୟ କୋଣର ଦେବତା ହେଉଛନ୍ତି ଶିବ ଏବଂ ଦେବୀ ହେଉଛନ୍ତି ଲକ୍ଷ୍ମୀ। ସେଇଭଳି ଭାବରେ ପୂର୍ବର ବିଷ୍ଣୁ ଏବଂ ଆଗ୍ନେୟର ଅଗ୍ନି ବା କମଳା, ଦେବୀ ହେଉଛନ୍ତି କମଳା। ଦକ୍ଷିଣର ଯମ, ଲକ୍ଷ୍ମୀ ମଧ୍ୟ ଦକ୍ଷିଣର ଦେବୀ। ସେଇଭଳି ଭାବରେ ନିରୁ ହେଉଛନ୍ତି ଆପଣଙ୍କର ସାଉଥ ୱେଷ୍ଟର ଦେବତା ଏବଂ ଦେବୀ ହେଉଛନ୍ତି ଭୈରବୀ। ଏଠି ଆପଣଙ୍କର ଶନି ହେଉଛନ୍ତି ଅଧିପତି, ବରୁଣ ହେଉଛନ୍ତି ଦେବତା। ସେଇଭଳି ଭାବରେ ଏଠି ଦେବତା ହେଉଛନ୍ତି ବାୟୁ ଏବଂ ନର୍ଥର ଦେବତା ହେଉଛନ୍ତି କୁବେର, ଲକ୍ଷ୍ମୀ ହେଉଛନ୍ତି ମା ଦେବୀ। ବର୍ତ୍ତମାନ ହେଇଗଲା ଆପଣଙ୍କର ଅଧିପତି, ଦେବୀ ଏବଂ ଦେବତା। ବର୍ତ୍ତମାନ ଦେଖିବା ଆମେ ଐଶାନ୍ୟ କୋଣରୁ ଆମର ଇମ୍ୟୁନିଟି ପାୱାର ଆଉ ବ୍ରେନ୍ର ଡେଭଲପ୍ ହୋଇଥାଏ। ଐଶାନ୍ୟ କୋଣ ନିଶ୍ଚିତ ଭାବରେ ଠିକ୍ ଥିବା ଦରକାର। ଐଶାନ୍ୟ କୋଣରେ କୌଣସି ଯଦି ତ୍ରୁଟି ଥିବ, ଐଶାନ୍ୟ କୋଣରେ ଯଦି କିଛି ଖରାପ ଏନର୍ଜି, ନେଗେଟିଭ୍ ଏନର୍ଜି ଥିବ, ତେବେ ଆମର ଇମ୍ୟୁନିଟି ପାୱାର କମ୍ ରହିବ, ବ୍ରେନ୍ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ବ୍ରେନ୍ର ଡିଜିଜ୍ ଦେଖାଦେବ। ତେଣୁ ଈଶାନ୍ୟ କୋଣର ଆସେ ଆମକୁ ଇମ୍ୟୁନିଟି ପାୱାର ଆଉ ବ୍ରେନ୍। ସେଇଭଳି ଭାବରେ ଇଷ୍ଟ ନର୍ଥ ଇଷ୍ଟର ହାପିନେସ୍ ଆଣ୍ଡ ଜୟ, ଇଷ୍ଟର ବା ପୂର୍ବର ସୋସିଆଲ ରିଲେସନସିପ୍, ଆପଣ କିଭଳି ଭାବରେ ଆପଣଙ୍କର ସାମାଜିକ ମର୍ଯ୍ୟାଦା ଅଛି। ଯଦି ଇଷ୍ଟ ଡିରେକ୍ସନ୍ ଯଦି ଆପଣଙ୍କର ତ୍ରୁଟି ରହିଲା, ଇଷ୍ଟ ଡିରେକ୍ସନ୍ ଯଦି କୌଣସି ନେଗେଟିଭ୍ ଏନର୍ଜି ରହିଲା, ତେବେ ଆପଣଙ୍କର ସୋସିଆଲ ରିଲେସନସିପ୍ ବାଧାପ୍ରାପ୍ତ ହେବ। ଏଇଟା ଆପଣଙ୍କର ଡିସିସନ୍ ପାୱାର, ଇଷ୍ଟ ସାଉଥ୍ ଇଷ୍ଟ। ଏଇ ଡିରେକ୍ସନ୍ ଯଦି କିଛି ଖରାପ ପ୍ରଭାବ ରହିବ, ତେବେ ଆପଣ ଡିସିସନ୍ ଠିକ୍ ଭାବରେ ନେଇପାରିବେନି। ଏଇଟା ହେଉଛି ଅଗ୍ନିକୋଣ। ଅଗ୍ନିକୋଣ ଯଦି ଆପଣଙ୍କର ଏଠି ଟଏଲେଟ୍ କରିଦେଇଛନ୍ତି ବା ସିଡ଼ି କରିଦେଇଛନ୍ତି, ତେଣୁ ଆପଣଙ୍କର ଇନକମ୍ ଆଉ ଫାଇନାନ୍ସ ବାଧା ସୃଷ୍ଟି ହେବ। ଆପଣ କନଫିଡେନ୍ସ, ଆପଣ କୌଣସି କାମ କରିବାକୁ କେତେ କନଫିଡେନ୍ସ, ଏଇ ଡିରେକ୍ସନ୍ ଆପଣ ଜାଣିପାରିବେ। ପାୱାର ଆଉ ସକ୍ସେସ୍ ଆପଣଙ୍କର ସାଉଥ୍। ସାଉଥ୍ ଆପଣଙ୍କର କ୍ଷମତା ଏବଂ ଆପଣଙ୍କର ସଫଳତା। ସାଉଥ୍ ସାଉଥ୍ ୱେଷ୍ଟ ହେଉଛି ଆପଣଙ୍କର, ଆପଣ ରିଲାକ୍ସ ହେଉଛନ୍ତି, କୌଣସି କାମ କରିକି ରିଲାକ୍ସ ହେଉଛନ୍ତି, ଡିସ୍ପୋଜ୍ ମାନେ ଆପଣ କିଭଳି ଭାବରେ ନିଜେ ରିଲାକ୍ସ ଫିଲ୍ କରୁଛନ୍ତି। ସେଇଭଳି ନୈଋତ୍ୟ କୋଣ। ନୈଋତ୍ୟ କୋଣ ଆପଣଙ୍କର ଷ୍ଟାବିଲିଟି, ଷ୍ଟେବୁଲ୍, ଆପଣ କିଭଳି ଭାବରେ ଷ୍ଟେବୁଲ୍ ଅଛନ୍ତି ବା ଷ୍ଟ୍ରଙ୍ଗ ଡିସିସନ୍ କେମିତି ନେଉଛନ୍ତି। ଆପଣଙ୍କର ଏଇଟା ହେଉଛି ପିସ୍ ଆଣ୍ଡ ଷ୍ଟାବିଲିଟି। ଆପଣଙ୍କର ପଶ୍ଚିମଟା ହେଉଛି ଗେନ୍ ଆଣ୍ଡ ପ୍ରଫିଟ୍, ଆପଣ କ'ଣ ଲାଇଫ୍ରେ କ'ଣ ଗେନ୍ କଲେ, କ'ଣ ପ୍ରଫିଟ୍ କଲେ। ଏଇଟା ଆପଣଙ୍କର ଡିପ୍ରେସନ୍। ଏଇଟା ଆପଣଙ୍କର ସପୋର୍ଟ ଅଫ୍ ବ୍ୟାଙ୍କ, ଆପଣ କେଉଁଠି ଫାଇନାନ୍ସ ଆଣୁଛନ୍ତି ବା ଆପଣଙ୍କୁ ବାପାଙ୍କର ସପୋର୍ଟ ମିଳୁଛି ବା ଭାଇମାନଙ୍କର ସପୋର୍ଟ ମିଳୁଛି, ଆପଣ କ'ଣ ସପୋର୍ଟ ପାଇଁ ଆପଣ ଲାଇଫ୍ରେ ଡେଭଲପ୍ କରୁଛନ୍ତି। ଆପଣଙ୍କର ଏଇଟା ହେଉଛି attraction and sex, north north ୱେଷ୍ଟଟା। ଏଇଟା ଆପଣଙ୍କର କୁବେରର ସ୍ଥାନ ବା ଲକ୍ଷ୍ମୀଙ୍କ ସ୍ଥାନ। ଡ୍ରଇଂ ରୁମ୍ ଆପଣ କରିପାରିବେ ବା ଧନ ୱେଲ୍ଥ ରଖିବା ପାଇଁ ଆପଣଙ୍କର ସ୍ଥାନ। ଏଇଠି ଆପଣଙ୍କର ଯଦି ଦେହ ଖରାପ, କଣ୍ଟିନ୍ୟୁ ମେଡ଼ିସିନ କରୁଛନ୍ତି, ଏଇଠି ମେଡ଼ିସିନ ରଖିଲେ, ଆପଣ ଖାଇଲେ ମେଡ଼ିସିନ, ନିଶ୍ଚିତ ଭାବରେ ଆପଣ ଡେଭଲପ୍ କରୁଛନ୍ତି। ଏଇଟା ଆପଣଙ୍କର ଠାକୁର ଘର, ଅଣ୍ଡରଗ୍ରାଉଣ୍ଡ ବା ୱାଟର ଟାଙ୍କି ଆପଣ କରିପାରିବେ। ଏ ଥିଲା ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର ବା ଅଣ୍ଡର ଗ୍ରାଉଣ୍ଡ ୱାଟର ଟ୍ୟାଙ୍କି ବା ଆପଣଙ୍କର ବୋରୱେଲ୍ ବୋରିଂ ଏ ଡିରେକ୍ସନରେ ଆପଣ କରିପାରିବେ। ଠାକୁରଙ୍କୁ ଏଇ ଡିରେକ୍ସନରେ ରଖିବେ। ଆପଣଙ୍କର ଇଷ୍ଟରେ ଆପଣଙ୍କ ଗେଷ୍ଟ ହାଉସ୍ କରିବେ, ବାରାଣ୍ଡା କରିପାରିବେ। ସେଇଭଳି ଭାବରେ ଆଗ୍ନେୟ କୋଣରେ କିଚେନ୍, ବେଡ଼ରୁମ୍, ନ୍ୟୁଲି କପଲଙ୍କର ବେଡ଼ରୁମ୍ କରିପାରିବେ। ଘରର ମୁରବୀ ଏଠି ରହିପାରିବେ ନାହିଁ। ସେପ୍ଟିକ୍ ଟାଙ୍କି କରିପାରିବେ, ଗ୍ୟାରେଜ୍ କରିପାରିବେ। ଏଠି ଆପଣ ଟଏଲେଟ୍ କରିପାରିବେ, ବେଡ଼ରୁମ୍ ମଧ୍ୟ କରିପାରିବେ। ଏଠି ମଧ୍ୟ ଟଏଲେଟ୍ କରିବେ, ବେଡ଼ରୁମ୍ କରିପାରିବେ, ସିଡ଼ି ମଧ୍ୟ କରିପାରିବେ। ଏଠି ଟଏଲେଟ୍ କରିବେ, ମେନ୍ ବେଡ଼ରୁମ୍ କରିପାରିବେ। ମେନ୍ ବେଡ଼ରୁମ୍ କରିପାରିବେ ନୁହଁ, ଏଠି ମେନ୍ ବେଡ଼ରୁମ୍ କରିବା ନିହାତି ଦରକାର, କାରଣ ଏଇଟା ହେଉଛି ଆପଣଙ୍କର ଷ୍ଟାବିଲିଟି। ଆପଣ ଏଠି ଯଦି ମୁରବୀର ଷ୍ଟେବୁଲ୍ ନେଇକରି ଆପଣଙ୍କର ସାରା ପରିବାର ଡିପେଣ୍ଡ କରୁଛି। ତେଣୁ ଏଠି ଷ୍ଟାବିଲିଟି ଅଫ୍ ଗାର୍ଡ଼ିଆନ୍, ଆପଣ ମୁଖ୍ୟ ଲୋକ ଯିଏ, ଘରର ମୁରବୀ ଯିଏ, ତାର ବେଡ଼ରୁମ୍ଟା ନିଶ୍ଚିତ ଭାବରେ ଏଇଠି ହେବା ଦରକାର। ୱେଷ୍ଟ ରୁମ୍, ଷ୍ଟେୟାର କେସ୍, ଏଠି ଆପଣଙ୍କର ୱେଷ୍ଟ ରୁମ୍ କରିପାରିବେ, ସିଡ଼ି କରିପାରିବେ। ଏଠି ବେଡ଼ରୁମ୍, ଡାଇନିଂ ରୁମ୍, ଓଭରହେଡ଼୍ ଟାଙ୍କି ଏଠି କରିପାରିବେ। ଷ୍ଟଡି ରୁମ୍ଟା ଆପଣ ଏଇଠି କରିପାରିବେ। ଏଠି ଆପଣଙ୍କର ସେପ୍ଟିକ୍ ଟାଙ୍କି, ଡ୍ରଇଂ ରୁମ୍, ଟଏଲେଟ୍ ଆଉ ବେଡ଼ରୁମ୍, ଯେଉଁଠି ଅନମ୍ୟାରିଡ଼ ଗାର୍ଲ ଏଠି ରହିପାରିବେ। ଆପଣଙ୍କର ଏଠି ଘରର ମୁରବୀ ଏଠି ରହିକି ଏବଂ ଡ୍ରଇଂ ରୁମ୍, ଟଏଲେଟ୍, ବେଡ଼ରୁମ୍ ଏସବୁର ସ୍ଥାନ ଆପଣଙ୍କର ଏଠି। ସେଇଭଳି ଭାବରେ ଡ୍ରଇଂ ରୁମ୍, ଧନ ରଖିବା ସ୍ଥାନ ଏଠି, ମେଡ଼ିସିନ ଏଠି ରଖିପାରିବେ, ମୁଁ ଆଗରୁ କହିଛି। ଏଇଭଳି ଭାବରେ ଆପଣଙ୍କର 16 ଡିରେକ୍ସନରେ କ'ଣ କ'ଣ ରହିବ ମଧ୍ୟ ଆଲୋଚନା କରାଗଲା। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା, ଯଦି ଭୁଲବଶତଃ କୌଣସି ଡିରେକ୍ସନରେ ବା ଭୁଲ ଡିରେକ୍ସନରେ ପ୍ଲେସମେଣ୍ଟ ଆପଣଙ୍କର ଭୁଲ ଅଛି, ତେବେ ତା'ର ପ୍ରତିକାର ସ୍ୱରୂପ ଆମେ କ'ଣ କରିବାକୁ ପଡ଼ିବ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ରହୁଛି, ନମସ୍କାର।